ମୋର ବହୁତ ଇଚ୍ଛା ଥିଲା ମହାପ୍ରଭୁଙ୍କ ସୁନାବେଶ ମୁଁ କରିବି। ଆଉ ଆଜି ଯାଏଁ ବି ମୁଁ କେବେ ବି ମାନେ ସୌଭାଗ୍ୟ ହେଇନି ନିଜେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବାର।
ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଘୋଷଯାତ୍ରାରୁ ବଞ୍ଚିତ ହୋଇଛନ୍ତି ଭକ୍ତମାନେ। କୋଟି କୋଟି ଭକ୍ତମାନେ ନିଜ ମହାପ୍ରଭୁଙ୍କୁ ନ ଦେଖିପାରି ବହୁତ ମନ ଦୁଃଖରେ ରହିଛନ୍ତି। ଆଗାମୀ ମଧ୍ୟ ବାହୁଡ଼ା ଯାତ୍ରା ସୁନାବେଶରୁ ମଧ୍ୟ ଭକ୍ତମାନେ ବଞ୍ଚିତ ହେବେ, କାରଣ ମହାପ୍ରଭୁଙ୍କ ଏକ ଦୁର୍ଲଭ ବେଶ ହେଉଛି ସୁନାବେଶ। ଯେତେବେଳେ ମହାପ୍ରଭୁ ସୁନା ପରିଧାନ କରିଦିଅନ୍ତି, ଅତ୍ୟନ୍ତ ଅତ୍ୟନ୍ତ ଚିତ୍ତାକର୍ଷକ ଭାବେ ମହାପ୍ରଭୁ ଦେଖାଯାଆନ୍ତି। ସେଇଥିରୁ ମଧ୍ୟ ଭକ୍ତମାନେ ବଞ୍ଚିତ ହେବେ। ତଥାପି ସେଇ ଆମର ଅଛନ୍ତି ମାର୍କେଟ ସାଇଡ଼ରେ ଜଣେ ବିଶ୍ୱରୂପା ଚିତ୍ରଶିଳ୍ପୀ ବିଶ୍ୱରୂପା ବୋଲି, ଭକ୍ତମାନଙ୍କ ନିମନ୍ତେ ଏକ ଅବିକଳ ସୁନାବେଶ ମହାପ୍ରଭୁ ତିଆରି କରିଛନ୍ତି। ତାଙ୍କଠୁ ପଚାରି ବୁଝିବା କିପରି ରହିଥିଲା ତାଙ୍କର ଏଇ ଚିତ୍ରକଳା। ନିଶ୍ଚିତ ଭାବେ ଆସନ୍ତୁ। ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କର ଲାଇଭ୍, କ'ଣ କହିବେ, କିପରି ସବୁ ତିଆରି କରିଥିଲେ ମହାପ୍ରଭୁଙ୍କର ଏଇ ଅବିକଳ ସୁନାବେଶ, କ'ଣ କ'ଣ ସାମଗ୍ରୀ ଲାଗିଥିଲା?
ମହାପ୍ରଭୁଙ୍କର ତ ସବୁ ବେଶ ମୋତେ ବହୁତ ଭଲ ଲାଗିଥାଏ ଆଉ ମୁଁ କରିଥାଏ। ଆଉ ମୋର ଏ ବର୍ଷ ମାନେ ଯେହେତୁ ମାନେ ଆମେ ସବୁ ଭକ୍ତମାନେ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସୁନାବେଶ ସବୁଥିରୁ ବଞ୍ଚିତ ହେବାକୁ ପଡ଼ୁଛି। ମୋର ବହୁତ ଇଚ୍ଛା ଥିଲା ମହାପ୍ରଭୁଙ୍କ ସୁନାବେଶ ମୁଁ କରିବି। ଆଉ ଆଜି ଯାଏଁ ବି ମୁଁ କେବେ ବି ମାନେ ସୌଭାଗ୍ୟ ହେଇନି ନିଜେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବାର। ଆଉ ଘରେ ବି ମାନେ ଛାଡ଼ନ୍ତିନି, ବହୁତ ଗହଳି ବି ହୁଏ। ଆଉ ଏଥର ଏଇ 2 ବର୍ଷ ତ କରୋନା ବି ରହିଛି, ତ ତେଣୁକରି ମାନେ ମୋର ଆଶା ବି ନଥିଲା ଯେ ମୁଁ ମହାପ୍ରଭୁଙ୍କର ଯେତିକି ଚେଷ୍ଟା କରିଛି ଅବିକଳ ଆଣିପାରିଛି ଆଉ କରିବି। ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଗୋଟିଏ ଦିନ ମଧ୍ୟରେ ମହାପ୍ରଭୁଙ୍କ ଆଶୀର୍ବାଦରେ ଏଇ ଯେଉଁ ସୁନାବେଶଟିକୁ କରିଛି। ମହାପ୍ରଭୁଙ୍କ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏଇ ବେଶଟି ମହାପ୍ରଭୁଙ୍କ ରଥରେ ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରୀମନ୍ଦିରରେ ପୂର୍ଣ୍ଣିମା ତିଥିରେ ମଧ୍ୟ ଆମର ମହାପ୍ରଭୁଙ୍କ ସୁନାବେଶ ହୋଇଥାଏ। ଆଉ ଏଇ ବେଶରେ ମାନେ ମହାପ୍ରଭୁଙ୍କ ହରିଡ଼ା ମାଳା ଆଉ ଯେଉଁ ହାତ, ପାଦ, କିରଟି ଏସବୁ ଯେଉଁ ତାଙ୍କର ଚିତା ଏସବୁ ସୁବର୍ଣ୍ଣରେ ହୋଇଥାଏ। ମୁଁ ଏହାକୁ ହେଉଛି କାଗଜ ଆଉ କନା, ଚୁମକି ଆଉ ହେଉଛି ରଙ୍ଗ ସାହାଯ୍ୟରେ ମହାପ୍ରଭୁଙ୍କ ସୁନାବେଶକୁ କରିଛି। ଆଉ ମହାପ୍ରଭୁଙ୍କୁ ମୁଁ ଆଙ୍କିଲା ବେଳେ ମୋତେ ମାନେ ଲାଗେ ସ୍ୱୟଂ ମହାପ୍ରଭୁ ନିଜେ ନିଜେ ହେଉଛନ୍ତି ଆଉ ଆଶୀର୍ବାଦ ଦେଉଛନ୍ତି। ଆଉ ତାଙ୍କ ଚକାଡୋଳା ଯେତେବେଳେ ମୁଁ ଆଙ୍କେ, ମାନେ ମୋର ମାନେ ମୋତେ ଏମିତି ଲାଗେ ଯେ ମହାପ୍ରଭୁ ମାନେ ସ୍ୱୟଂ ଅନେଇଛନ୍ତି। ଆଉ ମୁଁ ମାନେ ମହାପ୍ରଭୁଙ୍କ ଏମିତି ଚିତ୍ର ଆଗକୁ ବହୁତ ସୁନ୍ଦର କରେ। ଆଉ ଯେମିତି ମାନେ ମୋର ଆର୍ଟ ଗୁଡ଼ିକ ହେଉଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ଏସବୁ ରେକର୍ଡ଼ରେ ସ୍ଥାନ ପାଉ, ମୋର ଏତିକି ମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ, ଆପଣଙ୍କର ଚିତ୍ର ବହୁତ ଚିତ୍ତାକର୍ଷକ ରହିଥିଲା। ତ ଏଇସବୁ ପ୍ରେରଣା କାହାଠୁ ପାଇଥିଲେ?
ମୁଁ ହେଉଛି ମାନେ ଯେତେବେଳେ ପୁରା ଛୋଟ ହେଇଥିଲି, ମୋ ଆଈ ସବୁବେଳେ ମାନେ ଏଇ ଯେଉଁ ଚଉରାମୂଳେ କାର୍ତ୍ତିକ ମାସ ହୋଇଥାଏ, ସେତେବେଳେ ଜଗନ୍ନାଥଙ୍କ ସବୁ ଆର୍ଟ ପକାନ୍ତି। ମୋତେ ସେତେବେଳେ ମାନେ ମହାପ୍ରଭୁଙ୍କ ଆର୍ଟ ମାନେ ବହୁତ ଭଲ ଲାଗିଥାଏ। ତ ତେଣୁକରି ମୁଁ ଚେଷ୍ଟା କରୁଛି ଯେ ମାନେ ଯେତିକି ପର୍ବପର୍ବାଣୀ, ଏବେ ବି ପଟି ଦିଅଁ ମହାପ୍ରଭୁ ପୂଜା ପାଉଥିଲେ, ସେସବୁକୁ ମାନେ ଆଙ୍କିବା ପାଇଁ ଆଉ ମାନେ ମହାପ୍ରଭୁଙ୍କ ଆର୍ଟକୁ ବହୁତ ଆଗକୁ ନେବା ପାଇଁ।
ଏହା ବ୍ୟତୀତ ଆଉ ପୂର୍ବରୁ ମଧ୍ୟ କରିଥିଲେ, ମହାପ୍ରଭୁଙ୍କ ବିଭିନ୍ନ ବେଶ କରିଥିଲେ। ତ ସବୁଠୁ ଆପଣଙ୍କୁ ମଧ୍ୟ କୋଉଟା ଘର ଲୋକଙ୍କ ପ୍ରେରିତ କରିଥିଲେ କି କୋଉଟା ସାଟିସ୍ଫାକ୍ସନ ଅଧିକ ଲାଗିଥିଲା?
ହଁ, ସେମିତି କିଛି ନାହିଁ। ମୋତେ ବାପା ମା ତ ବହୁତ ବି ମାନେ ସପୋର୍ଟ କରୁଛନ୍ତି, ଆଗକୁ ଯାଅ, ଯାହା ଯେତେବେଳେ ବି ମାନେ ଜିନିଷ ଦରକାର ହେଉଛି ମୋତେ ଆଣିକି ବାପା ଦଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ମାନେ ତାଙ୍କ ଆଶୀର୍ବାଦ ନହେଲେ, ଯେମିତି ଏବେ ତାଙ୍କ ଆଶୀର୍ବାଦ ହେଉନି, ଆମେ ତାଙ୍କ ଦର୍ଶନରୁ ବଞ୍ଚିତ ହେଉଛୁ। ତେଣୁକରି ମାନେ ମୁଁ ସବୁବେଳେ ଭାବେ ଯେ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଆଙ୍କି ପାରୁଛି, କାରଣ ତାଙ୍କ ଆଶୀର୍ବାଦ ବିନା ଗୋଟେ ପତ୍ରଟିଏ ବି ହଲେ ନା। ଆଉ ତାଙ୍କର ଆଶୀର୍ବାଦ ଯେତିକି ମୋ ଉପରେ ଅଛି ବୋଲି ମୁଁ ମହାପ୍ରଭୁଙ୍କ ସବୁ ବେଶ କରିପାରୁଛି।
ତ ଆଗକୁ କ'ଣ ଲକ୍ଷ୍ୟ ଅଛି? ଏପରି ଭାବେ ମହାପ୍ରଭୁଙ୍କର ବିଭିନ୍ନ ବେଶ ସହିତ ଅଲଗା କିଛି କ'ଣ କରିବାର କିଛି ଅଛି କି, ଲକ୍ଷ୍ୟ ରଖିଛନ୍ତି?
ଆଗକୁ ପ୍ରଥମେ ତ ମାନେ ମହାପ୍ରଭୁଙ୍କ ବେଶ ଆଉ ତାଙ୍କର ସବୁ ମୁଁ ହେଉଛି ମାନେ ଯେଉଁ ମହାପ୍ରଭୁଙ୍କ ସକାଳ ଆଳତି ଗୋଟେ ବେଶଠୁ ମାନେ ତାଙ୍କର ବଡ଼ ସିଂହାର ବେଶ ଯାଏଁ ଗୋଟେ ବଡ଼ ପେଣ୍ଟିଂ କରିବି ଭାବିଛି। ସେ ପେଣ୍ଟିଂରେ ମହାପ୍ରଭୁଙ୍କ ମାନେ ପୁରା ସକାଳ ଆଳତି ବେଶଠୁ ମାନେ ମହାପ୍ରଭୁଙ୍କର ହେଉଛି ଯେଉଁ ବଡ଼ ସିଂହାର ବେଶ ଯାଏଁ ସବୁ ପ୍ରକାର ବେଶ ସେଇ ଗୋଟିଏ ଭିତରେ ମାନେ ଗୋଟିଏ ଆର୍ଟ ଭିତରେ ରହିପାରିବ। ଆଉ ଦଶ ଅବତାର ମାନେ ମହାପ୍ରଭୁଙ୍କ ବେଶ ସହିତ ମୁଁ ଆଗାମୀ ସୁନାବେଶକୁ ମାନେ ବଡ଼ଠାକୁର ଠାକୁର ଆଉ ମା ସୁଭଦ୍ରାଙ୍କ ସୁନାବେଶ କରିବି ବୋଲି ଭାବିଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ବିଶ୍ୱରୂପାଙ୍କର ଚିତ୍ରକଳା ମଧ୍ୟ ଆଗକୁ ଜାରି ରହିବ।
ସେ ମଧ୍ୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ତାଙ୍କ ସ୍ଥାନ ପାଇବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ଆଶା କରିବା ଓଡ଼ିଶା ଭାସ୍କର ଲାଇଭ୍ ତରଫରୁ ନିଶ୍ଚୟ ତାଙ୍କ ଆଶା ପୂରଣ ହେଉ। ପୁରୀରୁ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।